ଖୁବଶୀଘ୍ର ପୁଣି ପ୍ରଳୟ କରିବ ବାତ୍ୟା ଫେଙ୍ଗନ। ତାରିଖ ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମନରେ ଭୟ ପଶୁଛି। 5ରୁ 15 ଓଡ଼ିଶା ପାଇଁ ବିପଦ ସାଜିବ ବାତ୍ୟା। ହଁ ଆଜ୍ଞା, 5ରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ହେଇପାରେ ଅଶୁଭ। ଏଇ କିଛି ଦିନ ତଳେ ବାତ୍ୟା ଦାନା ଓଡ଼ିଶା ପାଇଁ ସାଜିଥିଲା କାଳ। ହେଲେ ଜଗନ୍ନାଥଙ୍କ କୃପାରୁ ବେଶୀ କିଛି କ୍ଷୟକ୍ଷତି ହୋଇନଥିଲା। ଆଉ ଏବେ ଶୁଣିବାକୁ ମିଳୁଛି, ପୁଣି ଆସୁଛି ବାତ୍ୟା। ଏଇ ବାତ୍ୟାର ନାଁ ହେଉଛି ଫେଙ୍ଗନ। ଏବେ ଏଇ କଥାକୁ ନେଇ ବେଶୀ ଚର୍ଚ୍ଚା ଏବେ ଖଡ଼ିରତ୍ନ ପାଞ୍ଜିକା। ଦର୍ଶକ ବନ୍ଧୁ, ଆସିଲା ଖଡ଼ିରତ୍ନ ପାଞ୍ଜିକାରେ ଲେଖା ହୋଇଛି, 5ରୁ 9, ପୁଣି 9ରୁ 11, ଆଉ ତାପରେ 11ରୁ 15 ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହା ବାତ୍ୟାର ରୂପ ନେବ। ଢୋ ଢୋ ଗର୍ଜନ କରି ମାଡ଼ି ଆସିବ ସମୁଦ୍ର ଜୁଆର। ପବନର ବେଗରେ ଛିନଛତ୍ର ହୋଇଯିବ ଓଡ଼ିଶା। ଏହି କଥା ଆମେ କହୁନାହୁଁ, ବରଂ ଅସଲି ଖଡ଼ିରତ୍ନ ପାଞ୍ଜିକାରେ ଲେଖା ହୋଇଛି। ଟିକେ ଭଲସେ ନଜର ପକାନ୍ତୁ ଏହି ଖଡ଼ିରତ୍ନ ପଞ୍ଜିକା ଉପରେ। ଏଥିରେ ପୂର୍ବରୁ ଲେଖାଥିଲା ଅକ୍ଟୋବର ମାସରେ ବାତ୍ୟା ହେବ ବୋଲି। ଆଉ ସତକୁ ସତ ଅକ୍ଟୋବର 24 ତାରିଖରେ ହୋଇଥିଲା ବାତ୍ୟା। ହେଲେ ଏବେ ବି ସେମିତି 5ରୁ 15 ଭିତରେ ବାତ୍ୟା ହେବ ବୋଲି ଏହି ଖଡ଼ିରତ୍ନ ପାଞ୍ଜିକାରେ ଲେଖା ହୋଇଛି। କିଛି ଲୋକ ଏହାକୁ ବିଶ୍ୱାସ କରୁନାହାନ୍ତି, ହେଲେ ଆଉ କିଛି ଲୋକ ବିଶ୍ୱାସ କରୁଛନ୍ତି। କାରଣ ପାଣିପାଗ ବୈଜ୍ଞାନିକଙ୍କ କହିବା ଅନୁସାରେ ନଭେମ୍ବର 5ରୁ 6 ତାରିଖ ଭିତରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଖଡ଼ିରତ୍ନ ପଞ୍ଜିକା ଅନୁସାରେ ପାଣିପାଗ ବୈଜ୍ଞାନିକଙ୍କ କଥା ପୁରା ମିଶି ଯାଉଛି। ଯଦି ସତରେ ଏହା ବାତ୍ୟାର ରୂପ ନିଏ, ତାହେଲେ ଛିନଛତ୍ର ହୋଇଯିବ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ପାଣିପାଗ ବୈଜ୍ଞାନିକଙ୍କ କହିବା ଅନୁସାରେ ଆଉ ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଥିବା କଥା ପୁରା ମିଶି ଯାଉଛି। ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।